ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ମୋର ନମସ୍କାର। ଭାଇ, ଆପଣମାନେ ତ ଜାଣିଥିବେ, ଏଇଟା ଏ ଚ୍ୟାନେଲଟା ମୋର ମ୍ୟୁଜିକ୍ କଣ୍ଟେଣ୍ଟ, ଯେଉଁ ଷ୍ଟାଟସ୍ ଭିଡ଼ିଓ ନାହିଁ କି ସର୍ଟର, ସେଇ ଚ୍ୟାନେଲଟା। ଭାଇ, ଏ ଚ୍ୟାନେଲରେ ଭ୍ଲଗ୍ ଭିଡ଼ିଓ ପକାଉଛି। ଆଉ ଭାଇ, ଚ୍ୟାନେଲରେ ଯେତକ ଭାଇ ଭଉଣୀମାନେ ଅଛନ୍ତି, ଭାଇ, ସମସ୍ତଙ୍କୁ କହୁଛି, ଭାଇ, ଟିକେ ସାନ ଭାଇଟାକୁ ଟିକେ ସପୋର୍ଟ କରିବ, ନହେଲେ ହେଇପାରିବନି। ଭାଇ, ଯେହେତୁ ତୁମେ ଅଛ ସବସ୍କ୍ରାଇବର ମୋର ଭାଇ, ତୁମକୁ ମୁଁ ମାନିବି। ଟିକେ ଭାଇ ସପୋର୍ଟ ଦରକାର ଭାଇକି, ଆଉ ସାନ ଭାଇ ଭାବିକି ଟିକେ ସପୋର୍ଟ କରିଦେବେ। ଆଉ ଆଜି ରବିବାର, ଯେହେତୁ ସ୍କୁଲ ଛୁଟି ଅଛି, ଆଉ ମୋର ସେ ଯେଉଁ ସାଙ୍ଗଟା ସତ୍ୟ, ସେ ବି ଗାଡ଼ି ଚଲାଉଛି, ତାକୁ ଫୋନ୍ କରିଥିଲି ସକାଳେ, ସେ କହିଲା ଯାଉଛି ବୋଲି, ଆଉ ଆସିବ। ଆଜି ଯେହେତୁ ଛୁଟି ଅଛି, ଭୋଜି ଫୋଜି ଟିକେ କରିବୁ ଏଠି, ଆଉ ମଜାମସ୍ତି ଟିକେ କରିବା। କ'ଣ ଏଇ ତ ଜୀବନ ଆଜ୍ଞା, ଦେଖିବା। ଆଉ ସିକୁଟି ଭାଇନା ଜଣେ ଅଛନ୍ତି, ଆଉ ମଉସା ଜଣେ ଅଛନ୍ତି, ଦୁଇ ଜଣ ଅଛନ୍ତି, ଆଉ ଆମେ ଦୁଇ ଜଣ ମିଶିକି କରିବା ଭୋଜି ଫୋଜି। ଦେଖିବି ଆଗକୁ ଯାହା ହେଉଛି ଆଉ ହେଲା କି ହଉ।
A few moments later.
ଏବେ ଫୋନ୍ କରିଥିଲି ତା ପାଖକୁ, ସେ ଟୋକା ପାଖକୁ, ଯେଉଁ କହୁଥିଲି ଆସିବ ଭୋଜି କରିବ ବୋଲି। ସେ କହିଲା ମୋର ଲେଟ୍ ହେବ, ଆଉ ତୁ ପଳେଇଆ, ଆମେ ଇଆଡ଼ୁ ସବୁ ନେଇକି ପଳେଇବା ଜିନିଷପତ୍ର, ଆଉ ସେଠି ଭୋଜି କରିବା। ଆଉ ହଉ, ମୁଁ ଯାଉଛି ତା ପାଖକୁ, ଚାଲ ଯିବା। ଆଉ ରୁମ୍ଟା ତାଲା ପକେଇଦେଲି, ଚାଲ ଯିବା। ଆଉ ଏଇଟା ଆମ ମେସ୍ ଆଉ ସ୍କୁଲର, ଏ ସବୁ ରୁମ୍ ଦେଇଛି ଡ୍ରାଇଭରମାନଙ୍କୁ ରହିବା ପାଇଁକା। ଆଉ ଚାଲ ଯିବା। ଏଇଟା ଆମ MBA school ଆଉ ଏ କଲେଜ, MBA nursing. ଆଉ ସେପଟା ହେଉଛି ସ୍କୁଲ ଆଉ ସେ ବିଲ୍ଡିଂଟା। ଆଉ ଏଇଟା ତ ମୋ ବାଇକ୍। ଆଉ ହଉ, ଚାଲ ଯିବା ତା ପାଖକୁ ଯିବା, ସିଆଡ଼େ ଦେଖିବା ଆଉ କ'ଣ କରୁଛି ସେ ଟୋକା। ଆଉ ଚାଲ। ଗାଲୁଆ ଫୋନ କରି ସକାଳୁ ଏଠି ଆସିକି ରଙ୍ଗଳା ମୁକୁଳା ହେଇକି ବୁଲୁଛି ତାଙ୍କ ଗାଁରେ, ତାଙ୍କ ବଜାରରେ। ମୋତେ କହୁଛି, ମୋତେ କତୁରୀ ହେଉଛି, ମୋତେ କହୁଛି ଲେଟ୍ ହେବ, ମୁଁ ଆସି ତାକୁ ଏଠି ନେଇକି ଯିବି। ଦେଖୁନ କି ସ୍ୱରରେ ସିଏ କହୁଛି, ବୋପାଲୋ।
ମୁଁ କହିଲି ଗୋଟେ 50 ଟଙ୍କା ଫୋନ୍ ପେ କରୁନ, ପଇସାଟା ହଉନି। 50 ଟଙ୍କା ଗୋଟେ ଫୋନ୍ ପେ କରୁନ।
ଏଇଟା ତାଙ୍କ ବଜାର ଆଉ ଭିଙ୍ଗାରପୁର ବଜାର।
ହାଁ।
ହଁ, କ'ଣ ଦେଖିବୁନି କହିଲୁ?
ଯୋଉ କହିଲି।
ପିଜା।
କିଲେ।
ହଁ, ଚଳିବ।
ତାପରେ ଯୋଉ କ'ଣ କହିଲୁ, ତୁ ଏଇଠି ଚିକେନଟା ଥା, ମୁଁ ଗାଧେଇକି ଆସୁଛି ସାଙ୍ଗେ ସାଙ୍ଗେ।
କ'ଣ କହୁଛି ଶୁଣ, କ'ଣ ଆଉ ଥରେ କହ, କହୁନୁ।
ହାଏ ଗାଇସ୍।
ହଁ, କହୁନୁ।
ଗାଧେଇକି ଆସେ, ଚୁଟିଟା କାଟିଛି।
ସେଇଠି ଗାଧେଇବୁ ଚାଲେ। କ'ଣ?
ଯିବି ଏଠି?
ଯାଉନୁ, ଯା, ଖାଲି ପ୍ୟାଣ୍ଟଟା ପିନ୍ଧିକି, ସାର୍ଟଟା ପିନ୍ଧିକି ଆ। ନାଇଁ ନାଇଁ, ଗାଧା ନା, ଖାଲି ସାର୍ଟଟା ନେଇକି ପଳେଇବା, ଏମିତି ଯିବୁ ହେରି। ତାପରେ ଆରେ ଏଇଠି ତୁ ଖାଲି ସାର୍ଟ ତୁ ନେଇକି ଆ, ନହେଲେ ମୁଁ ଆଉ ପଳେଇବି ଏଇଠୁ ଡାଇରେକ୍ଟ ସ୍କୁଲ, ଆଉ ରହିବିନି।
ଚିକେନଟା ଖାଲି ନେଇପଳେଇବୁ, ସଉଦାଟା କରିବୁନି?
ହଁ, ତୁ ଯା ଆସେ, ବାଇକ୍ଟା ସିଆଡ଼େ ରହିଲା। ଖରା ମାନେ ଅଲଗା ପ୍ରକାର ଖରା। ଖରା ଏଠି ବସେଇ ଦେଇ ଯାଇଛି ଟୋକା, ଆଉ କେତେବେଳେ ଆଉଛି ଦେଖିବା, ଆସୁ। ଭାଇ, କୋଉଠି ଟିକେ ଅଧଘଣ୍ଟା ଖଣ୍ଡେ ହବ ଆଉ କହିଦେଇ ଯାଇଛି, ଆଉ ଖରାରେ ଆଉ ରହିହେଲାନି ସେଠି, ପଳେଇ ଆଇଲି ଟିକେ ଛାଇକି। ଆଉ ଏଠି ଗୋଟେ ବଢ଼ିଆ ବର ଗଛଟା ଅଛି, ରେଡ଼ି ଗଛଟା, ଲଙ୍କା ଛାଇ ଏଠି। ଆଉ ଆସୁ କେତେବେଳକୁ ଆଉଛି, ଆଉ ଛିଡ଼ା ହେଇଛି ଏଇଠି। ଆଉ ଦହିବରା ଖାଇବାକୁ ଆଇଛି, କହୁଛି ବରା ଗୁରା କ'ଣ କଳା କଳା ଦେଖାଯାଉଛି।
ମୋର ଭାଇ ଭୁଗୁନି।
ନା, ତୁ କାଲି ବରା ଖା।
ଯିବ ଆମର ଦହିବରା ମିଶିକି ଚିକେନଟା ଖାଇଦେବା ନହେଲେ।
ହଁ, ନେଇଯାଇକି ଆଉ ଏଠି ଆଉ କାହିଁ ଖାଇବା। ହଉ ଚାଲ, ଦହିବରାଟା ଖାଇଦେବା, ପଳେଇବା। ସବୁ ରେଡ଼ି ଭାଇ, ଦେଖ ସେ ଟୋକା ଆସିକି ଭାଙ୍ଗ ଖାଇକି ଶୋଇଛି। ଭାଇ, ତ ଆଖି ନା କ'ଣ କିରେ, ଭୋଜି କରିବା କଥା କାହିଁ କହୁଥିଲୁ ବେ?
ସାର୍।
ବାଡ଼େଇବି ଅଇଲେ ତୋତେ।
ସାର୍ ସାର୍।
ଚାଲ କରିବୁ, ଚାଲ।
କାହାକୁ?
ରୋଷେଇ କରିବୁ, ଚାଲେ।
ଚାଲେ ବେ, ଲେଟ୍ ହେଉଛି। ଆସେ। ଦେହ କେମିତି ହେଉଛି ଭାଙ୍ଗ ଖାଇକି। ସକାଳୁ କହିଲା ଲେଟ୍ ହବ, ଏଇ କାମ କରିଥିଲା ଭାଙ୍ଗ ଖାଇ। ଆଇଲୁ। ହଁ, ତୁ କିଛି କରିପାରିବୁନି ଏଇନା। ଆଉ ଗୋଟେ ପିଲା ଭୋଜି କରିବାକୁ କହିଲା, ଏଠି ମୁଁ ଭାତ କରି ମସଲା ରେଡ଼ି, ତାକୁ କହିଲି ତରକାରୀଟା କର। କେମିତି ହେଉଛି ଦେଖୁନ, ମଲାଙ୍କ ଭଳିଆ ହେଉଛି। ସେତେବେଳୁ ଆସି ଏଇ ନାଟକ କରୁଛୁ। ଆଉ ଏଇଠି ବସିଲା, ଭାତଟା ହେଇଯାଇଛି, ମସଲା ରେଡ଼ି। ଚାଲ ତରକାରୀଟା କରିବା। ଆଉ ରେଡ଼ି ତ? ଯା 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 କଲୁ କହିନୁ ପଡ଼ିଛି କେମିତି। କହିଲା ପିଆଜକୁ ନାଲି ପଡ଼ିଆ ଯାଉନି, ଘାଣ୍ଟେ। ହଉ, ଘାଣ୍ଟୁଛି। ଆଉ ଆଁ ପନିର ନୁହଁ, ବେଶୀ ଆଳୁ। ଆଉ ଟିକେ କରିଦେ ରେ। କରୁଛି ବା। ସବୁ ପକେଇ ଘାଣ୍ଟୁଛି। ଆଁ, କ'ଣ କହିଲୁ? ବୋପାଲୋ, କି ଗୀତ କିରେ! ପଳେଇଲା କିରେ କୁଆଡ଼େ? ନଙ୍ଗା ବର୍ଷା ଭାଇ, ଭୋଜିରେ ପାଣି ପଶିଗଲା ଆମର। ଭୋଜି ଏଠି ବଇଛି, ଆସିବ ଓଦା ହଉ। ଆରେ ଖଟଟା ଗୋଟେ ଆଣିକି ଏଇଠି ଏମିତି ଦେଇଦେବା। ଚିକେନ ବଇଛି, ଇଆଡ଼େ ବର୍ଷା ହେଉଛି, ଇଆଡ଼େ ଭାତ, ପାଣି ଭାଇ ଛିଞ୍ଚେରା ପଡ଼ିକି ପୁରା ଆକେରାନ୍ତେ। ଉଠିକି ନେଇ ଆସିବା। ଆଉ ଧ, ଏଇଠୁ ଡାଇରେକ୍ଟ ଧରି ନେଇଯା ଭାଇ। ଠିକ୍ ଟାଇମ୍ରେ ବର୍ଷାଟା ହେଲା, ଏଠୁ ଏଠିକି ଆଣିବାକୁ ପଡ଼ିଲା। ଆଉ ହଇରାଣ କରିଦେଲା ବର୍ଷାଟା ଟିକେ। ଆଉ ସଇଲାଣି ଚିକେନ, ଆଉ ଟିକେ ଅଛି ଆଉ ବାକି। ଆଉ ଦେଖିବା। ଆଉ ଭାଇ ରେଡ଼ି ସବୁ, ଖାଇଦେବା, ପଳେଇବା ଘରକୁ। ପଳେଇବେ ଘରକୁ ସିଏ। ଆଉ ଭାତ, ଚିକେନ, କାକୁଡ଼ି ସାଲଡ଼, ଆଉ ଏଇଟା ଗୋଟେ ଦହି ପଣା ମୁଁ କରିଛି ସ୍ପେଶାଲ। ରେଡ଼ି, ଖାଇଦେବା। ଆଉ ସବୁ ଖାଲି ସେ ସର୍ବେଶ୍ୱର ଭାଇ ଆସିଲେ ଖାଇଦେବା, ସେ ତାଙ୍କୁ ପଳେଇବ ଘରକୁ। ଆଉ ସର୍ବେଶ୍ୱର ଭାଇ, କେମିତି ହେଇଛି ତରକାରୀ?
ଅତି ଉତ୍ତମ ହେଇଛି।
ରେଡ଼ି ତ?
ରେଡି।
ଟିକେ କହିଦିଅ ଲାଇକ୍ କରି।
ହାପି।
ଟିକେ ଲାଇକ୍ କରିବେ କହିଦିଅ ସତ୍ୟ।
ହାପି ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଫଲୋ କରିବ।
ହଉ, ଚାଲ ଖାଇଦେବା, ଖାଇକି କଥା ହେବା। ଆଉ ଭୋଜି ଖିଆ ପିଆ ଭାଇ ସରିଲା। ଆଉ ସିକ୍ୟୁରିଟି ଭାଇ ନା ଆମର, ତାଙ୍କର ଡ୍ୟୁଟିରେ ଅଛନ୍ତି ନା, ସିଏ ପଳେଇଲେ। ଆଉ ସତ୍ୟ ଅଛି ରୁମ୍ରେ, ଯିବୁ ଆଉ ଯିବ। ଆଉ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ରଥମ ବ୍ଲଗ୍ ଯାହା ବି ହେଇଥାଉ, ଯେମିତି ହେଇଥାଉ, କହିବେ କମେଣ୍ଟ ବକ୍ସରେ। ଆଉ ଭାଇ, ଚ୍ୟାନେଲଟାକୁ ଟିକେ, ଆଉ କ'ଣ କହିବି, ତମେ ସବୁ ଜାଣିଛ। ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ ଟିକେ କରିଦେବେ। ସାନ ଭାଇ ଭାବିକି ଟିକେ ଭାଇକି ଟିକେ ସପୋର୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।